ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କର ମୃତ୍ୟୁର ଆଜିକୁ 10 ଦିନ ପୂରିଗଲାଣି। ତାଙ୍କର ଦଶାହରେ କିଏ କିଏ ସବୁ ସାମିଲ ହୋଇଛନ୍ତି? 1977 ମସିହା ଜୁଲାଇ ମାସରେ ଜନ୍ମଲାଭ କରିଥିବା ଅଭିନେତା ପିଣ୍ଟୁ ନନ୍ଦ ଆଜି ଏ ଦୁନିଆରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ଲିଭର ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ ଏବଂ ମୃତ୍ୟୁର ଆଜିକୁ 10 ଦିନ ମଧ୍ୟ ପୂରି ସାରିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାରା ଓଡ଼ିଶାବାସୀ। ପିଣ୍ଟୁ ନନ୍ଦଙ୍କର ପୁଅ, ତାଙ୍କ ସ୍ତ୍ରୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ହେଉଛି ତାଙ୍କର ଦଶାହ କର୍ମ। ଏହି ଦଶାହ କର୍ମରେ ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ, ତାଙ୍କର ଦୁଇ ପୁଅ, ବଡ଼ ପୁଅ ଯିଏକି +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ଏହା ସହିତ ସାନ ପୁଅ ଯିଏକି ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ସବୁ ତାଙ୍କ ସହିତ ପରିବାର, ତାଙ୍କର ବାପା ମା, ତାଙ୍କ ରିଲେଟିଭ୍ସ, ଏହା ସହିତ ଅଲିଉଡ଼ ଜଗତର କିଛି ଅଭିନେତା ଅଭିନେତ୍ରୀମାନେ ମଧ୍ୟ ତାଙ୍କର ଦଶାହ କର୍ମରେ ସାମିଲ ହୋଇଛନ୍ତି। ପୁରାପୁରି ଶୋକାକୁଳ ପରିବେଶ, ସମସ୍ତେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଝୁରୁଛନ୍ତି। ଅଚାନକ ଏମିତି ପିଣ୍ଟୁ ନନ୍ଦଙ୍କର ବିୟୋଗକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଆପଣମାନେ ତ ଅଭିନେତା ପିଣ୍ଟୁ ନନ୍ଦଙ୍କର ଚଳଚ୍ଚିତ୍ରକୁ ବେଶ ପସନ୍ଦ ମଧ୍ୟ କରୁଥିଲେ। ଦସ୍ତି ଚଳଚ୍ଚିତ୍ରକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ଏହା ସହିତ ରାଣ୍ଡି ପୁଅନ୍ତା ଏ ଗୌରା କ'ଣ ଖାଇବୁ ଏହି ଗୀତକୁ ଦର୍ଶକମାନେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଏହି ଗୀତକୁ ବାରମ୍ବାର ଶୁଣିଲେ ମଧ୍ୟ ଆଉ ପିଣ୍ଟୁ ନନ୍ଦ ଫେରି ନାହାନ୍ତି। ଅଭୁଲା ରାଇଜକୁ ଚାଲି ଯାଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଜି ତାଙ୍କର ଦଶାହ କର୍ମ। ଦଶାହ କର୍ମ ଆଜି ହେଉଛି ତାଙ୍କର ଏକାଦଶୀ। ଦଶାହ କର୍ମରେ କିଏ କିଏ ସବୁ ସାମିଲ ଥିଲେ, କ'ଣ ସବୁ ଘଟିଥିଲା, ଯାହାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସମସ୍ତଙ୍କ ଆଖିରେ ଲୁହ ଛଳ ଛଳ ହୋଇଯାଉଛି ସମସ୍ତଙ୍କ ହୃଦୟରେ। ଯଦିଓ ଆଜି ପିଣ୍ଟୁ ନନ୍ଦ ଅମର ହୋଇ ରହିଛନ୍ତି, ହେଲେ ଅସଲ ଜୀବନରେ ଆଉ କେବେ ବି ଅଭିନେତା ପିଣ୍ଟୁ ନନ୍ଦଙ୍କର ଅଭିନୟ ଦର୍ଶକ ଦେଖିବାକୁ ପାଇବେ ନାହିଁ।